ଦେଖିବା ପାଇଁ ପୁରା ଡିଲିସିୟସ୍, ବନେଇବା ପୁରାପୁରି ଭାବରେ ୟୁନିକ୍ ଅଛି, ଖାଇବା ପାଇଁ ବହୁତ ଟେଷ୍ଟି, ତା ସହିତ ବହୁତ ୟମି ମଧ୍ୟ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଅଣ୍ଡା ମସଲାର ଗୋଟେ ୟୁନିକ୍ ରେସିପି, ଯାହାକୁ ବନେଇକି ଆପଣ ଯାହାକୁ ବି ଖାଇବାକୁ ଦିଅନ୍ତୁ ନା କାହିଁକି, ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଦେଖନ୍ତୁ, ପ୍ରଥମେ ଗୋଟେ କଢ଼ାରେ ମୁଁ ନର୍ମାଲ ପାଣି 1 ଲିଟର ପାଖାପାଖି ନେଇଯାଇଛି। ଏବେ ସେଥିରେ ମୁଁ ସବୁ ଅଣ୍ଡା ଦେଇଦେବି, କାରଣ ଏଠି ମୁଁ ଅଣ୍ଡାକୁ ସିଝେଇବି। ଏଠି ମୁଁ 7ରୁ 8ଟି ଅଣ୍ଡା ଦେଉଛି। ଆପଣମାନଙ୍କର ଯେତିକି ଅଣ୍ଡା ଦରକାର, ଆପଣମାନେ ସେତିକି ଅଣ୍ଡା ଦେବେ। ଏଠି ସବୁତକ ଅଣ୍ଡାକୁ ମୁଁ ସ୍ପ୍ରେଡ଼୍ କରିକି ଚାରିପଟେ ଦେଇଦେଇଛି। ଅଣ୍ଡା ଦେଲା ପରେ ଏଥିରେ ମୁଁ ଦେଇଦେବି ହାଫ୍ ଚାମଚ ଲୁଣ, ଯାହାଦ୍ୱାରା ଅଣ୍ଡା ବହୁତ ଶୀଘ୍ର ସିଝିବ ଆଉ ତା'ର ଚୋପା ବା ଖୋଳପା ବହୁତ ବଢ଼ିଆ ସେ ବାହାରିଯିବ। ଲୁଣ ଦେଲା ପରେ ଆଡ଼ ଲିଡ୍ ଲଗେଇକି ମୁଁ ଆକୁ ଘୋଡ଼େଇକି 5ରୁ 7 ମିନିଟ୍ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ। ଏଇଠି ମୋର 5ରୁ 7 ମିନିଟ୍ ହେଇସାରିଛି। ଏଠି ମୁଁ ଘୋଡ଼ା ଖୋଲୁଛି। ଏଇଠି ଗୋଟେ ଅଣ୍ଡା ମୋର ଫାଟି ଯାଇଛି। ଏବେ ଅଣ୍ଡାକୁ ନର୍ମାଲ୍ ପାଣିରେ ଧୋଇକି ମୁଁ ପରିଷ୍କାର କରିନେବି। ଏଇଠି ଦେଖନ୍ତୁ, ଅଣ୍ଡାକୁ ସବୁ ମୁଁ ଧୋଇକି ନେଇ ଆସିଛି। ତାପରେ ଆର ମୁଁ ଚୋପା ଛଡ଼େଇବି। ଯେହେତୁ ଆମେ ସିଝେଇଲା ବେଳେ ଲୁଣ ପକାଇଥିଲେ, ତ ଚୋପା ଆରାମସେ ଛାଡ଼ିବ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଅଣ୍ଡା ଚୋପା ଛଡ଼େଇକି ଏଇଠି ଦେଖେଇ ଦେଉଛି, କେତେ ବଢ଼ିଆ ସେ ତାର ଚୋପା ସବୁ ଛାଡ଼ି ଯାଉଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ମୁଁ ରଖିଦେବି। ସେମ୍ ପ୍ରୋସେସ୍ରେ ସବୁତକ ଅଣ୍ଡାରେ ମୁଁ ଚୋପା ଛଡ଼େଇ ନେବି। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏମିତି ଭାବରେ ସବୁତକ ଅଣ୍ଡାରୁ ମୁଁ ଏମିତି ଚୋପା ଛଡ଼େଇକି ଗୋଟେ ପ୍ଲେଟ୍କୁ ରଖିନେଇଛି। ଏବେ କ'ଣ କରିବି ନା, ଏ ଅଣ୍ଡାକୁ ସବୁ ମୁଁ ଫାଳ କରିନେବି। ସେଥିପାଇଁ ଗୋଟେ ଛୁରୀ ନେଇଛି। ତାପରେ ଗୋଟେ ଅଣ୍ଡା ହାତରେ ନେଇକି ମୁଁ ଛୁରୀ ସାହାଯ୍ୟରେ ଆକୁ ଦୁଇ ଫାଳ କରିନେବି। ଏଠି ଆମେ ଆରାମସେ କରିବା, ନହେଲେ ଆମ ହାତରେ ଛୁରୀ ଲାଗିଯିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ଏ ଫାଳ ହେଇସାରିଛି। ଏଠି ଆଉ ଗୋଟେ ଅଣ୍ଡା ମୁଁ ଆପଣମାନଙ୍କୁ ଫାଳ କରିକି ଦେଖାଇ ଦେଉଛି, କେତେ ବଢ଼ିଆ ସେ ଫାଳ ହେଇଯାଉଛି। ଆମେ କ'ଣ କରିବା ନା, ସବୁତକ ଅଣ୍ଡାକୁ ଫାଳ କରିନେବା। ଏଠି ଦେଖନ୍ତୁ, ସବୁତକ ଅଣ୍ଡାକୁ ମୁଁ ଫାଳ କରିନେଇଛି। ବହୁତ ବଢ଼ିଆ ସେ ସବୁ ଫାଳ ଫାଳ ହେଇଯାଇଛି। ଏଥର ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ଗୋଟେ ଗିନାରେ ମୁଁ ଗୋଟେ ଅଣ୍ଡା ଭାଙ୍ଗି ନେଇଛି। ସେଥିରେ ଏବେ ଦେଇଦେବି ମୁଁ 2 ଚାମଚର ମଇଦା। ଆପଣମାନେ ମଇଦା ଜାଗାରେ ମଧ୍ୟ ବେସନ ନେଇପାରିବେ। ମଇଦା ଦେଲା ପରେ ଏଥିରେ ମୁଁ ଦେଇଦେବି ହାଫ୍ ଚାମଚ ଲୁଣ ବା ସ୍ୱାଦ ହିସାବ ଲୁଣ, ତା ସହିତ ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏସବୁ ଜିନିଷକୁ ଦେଲା ପରେ ଗୋଟେ ଚାମଚ ସାହାଯ୍ୟରେ ସବୁ ମୁଁ ଅଣ୍ଡା ଦେହରେ ଫେଣ୍ଟିକି ମିଶାଇ ଦେବି। ଆମେ ଭଲ ଭାବରେ ଫେଣ୍ଟି ନେବା। ଏଠି ଦେଖନ୍ତୁ, ଫେଣ୍ଟିକି 2 ମିନିଟ୍ ଭିତରେ ମୁଁ ଆର ଗୋଟେ ବ୍ୟାଟର ତିଆରି କରିନେଇଛି। ବହୁତ ବଢ଼ିଆ ସେ ବ୍ୟାଟରଟି ହେଇଛି। ତାପରେ କ'ଣ କରିବେ ନା, ଫାଳ କରିକି ଯେଉଁ ଅଣ୍ଡା ସବୁ ମୁଁ ରଖିଥିଲି, ସେଇ ଅଣ୍ଡା ଦେହରେ ଏଇ ବ୍ୟାଟରକୁ ମୁଁ ହାଫ୍ ହାଫ୍ ଚାମଚ ଲଗେଇଦେବି ବା ଯେତିକି ଆମର ଦରକାର ସେତିକି ଲଗେଇବା। ଲଗେଇକି ଆ ଉପରେ ଗୋଟେ ଲେୟାର ଦେଇଦେବା। ଦେଖନ୍ତୁ, ଲଗେଇକି ମୁଁ ଗୋଟେ ଲେୟାର ଦେଇଦେଉଛି ଆ ଉପରେ। ଆମେ ଆରାମ ହାତରେ ଲଗେଇବା, ନହେଲେ ଆର କେଶର ବାହାରିଯିବ। ଏମିତି ଭାବରେ ମୁଁ ସବୁତକ ଅଣ୍ଡାରେ ମୁଁ ଲେୟାର ଦେଇଦେବି। ଏଇଠି ଦେଖନ୍ତୁ, ସବୁତକ ମୁଁ ଲେୟାର ଦେଇଦେଇଛି। ଏବେ ଆସନ୍ତୁ ଆକୁ ଆମେ ଫ୍ରାଏ କରିନେବା। ସେଥିପାଇଁ ମୁଁ ବସେଇଛି ଏପଟରେ ଗୋଟେ କଢ଼ା। କଢ଼ା ତାତିଲା ପରେ ଏଥିରେ ମୁଁ ବଡ଼ ସୋରିଷ ଚାମଚ ଗୋଟେ ଚାମଚ ଦେଇଦେଇଛି ସୋରିଷ ତେଲ। ତେଲ ତାତିଲା ପରେ ଅଣ୍ଡାର ଯେଉଁ ପଟ ସାଇଡ଼୍ରେ ମୁଁ ବ୍ୟାଟର ଲଗେଇଥିଲି, ସେଇପଟ ସାଇଡ଼୍ରେ ଓଲଟେଇଛି ବା ତେଲ ଦେହରେ ଦେଇଦେଇଛି। ଏଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ଲୋ କରିନେଇଛି। ଆଉ ଏମିତି ଭାବରେ ଫାଳ ଗୁଡ଼ିକ ମୁଁ କଢ଼ାରେ ଦେଇଦେବି। ଦେଖନ୍ତୁ, ଏମିତି ଭାବରେ ଆମେ ଚାରିପଟେ ଦେଇଦେବା, ବେଶୀ ଲଗେଇବା ନାହିଁ, ନହେଲେ ଲାଗିଯିବ। ତାପରେ ଆମେ କ'ଣ କରିବା, ଆକୁ ଗୋଟେ ମିନିଟ୍ ପାଇଁ ପୁରା ଛାଡ଼ିଦେବା, ଜମା ଖଡ଼ିକା ଲଗେଇବା ନାହିଁ। ଏଇଠି ଦେଖନ୍ତୁ, ମୋର ଗୋଟେ ମିନିଟ୍ ହେଇସାରିଛି। ଏବେ ଆପଣମାନଙ୍କୁ ମୁଁ ଲେଉଟିକି ଦେଖି ଦେଉଛି, କେତେ ବଢ଼ିଆ ସେ ତାର ଆରପଟ ସାଇଡ଼୍ଟା ହେଇଯାଇଛି, ଜମା ତାତି ନାହିଁ। ଆପଣମାନେ କଲାବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ ଆଉ ସାଙ୍ଗେ ସାଙ୍ଗେ ଆକୁ ଲେଉଟେଇବେ ଗୋଟେ ମିନିଟ୍ ଭିତରେ। ତାପରେ କ'ଣ କରିବା, ଲେଉଟେଇ ସାରିଲା ପରେ ତାର ଏପଟ ସାଇଡ଼୍ ମଧ୍ୟ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ତାର ଆରପଟ ସାଇଡ଼୍ ମଧ୍ୟ ଗୋଟେ ମିନିଟ୍ ଭିତରେ ହେଇସାରିଛି। କେତେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଆମେ ଟିକେ ଅଣ୍ଡାକୁ ହାଲକା ହାତରେ ଏପଟ ସେପଟ କରିନେବା। ତାପରେ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ ଅଣ୍ଡାକୁ ସବୁ କାଢ଼ିଦେବା ଗୋଟେ ପ୍ଲେଟ୍ ଦେହକୁ। କେତେ ବଢ଼ିଆ ସେ ମୋର ଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯାଉଛି। ସବୁତକ ଅଣ୍ଡାକୁ ମୁଁ ଏଇଠି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏପଟେ ଦେଖନ୍ତୁ, ଯେଉଁ ବଳକା ତେଲ ଥିଲା, ସେଥିରେ ଯେଉଁ ବଳକା ମୋର ଅଣ୍ଡା ଥିଲା, ତାକୁ ସେମ୍ ପ୍ରୋସେସ୍ରେ ମୁଁ ଭାଜିକି କାଢ଼ି ନେବି।
ଏଇଠି ମୁଁ ସେମ୍ ପ୍ରୋସେସ୍ରେ ଭାଜିକି କାଢ଼ି ନେଇଛି। ଆଉ ସେଇ କଢ଼ାକୁ ମୁଁ ଫିର ତାତିବା ପାଇଁ ଦେଇଛି। ତାତିଲା ପରେ ଏଥିରେ ବଡ଼ ବଡ଼ 2 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ତାତିଲା ପରେ ଏଥିରେ ମୁଁ ଗୋଟେ ପିଞ୍ଚର ଚିନି ଦେଇଦେଇଛି। ଚିନି ତାତିକି ଉପରକୁ ଉଠିଲା ପରେ ଏଥିରେ 2ଟା ତେଜପତ୍ର, ତା ସହିତ କିଛି ଗୋଟା ମସଲା, ଯେମିତିକି ଜିରା ହାଫ୍ ଚାମଚ, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି ଅଛି। ତାପରେ ଏଥିରେ ମୁଁ ଦେଇଦେଇଛି 2ଟା ପିଆଜକୁ ଚପ୍ କରିକି କାଟିକି। ପିଆଜ ଦେଇକି ହାଇ ଫ୍ଲେମ୍ କରିକି ଆକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଏଇଠି ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ମୁଁ ଲୋରୁ ମିଡ଼ିୟମ୍ ରଖିବି। ତାପରେ ଏଥିରେ ମୁଁ ଦେଇଦେଇଛି ଅଦା ରସୁଣ ପେଷ୍ଟ 2 ଚାମଚ, ଯେଉଁଥିରେ କି ଅଦା 1 ଇଞ୍ଚର, ରସୁଣ ଗୋଟେ ଅଛି। ଅଦା ରସୁଣ ପେଷ୍ଟ ଦେଇକି ଆମେ ଟିକେ ଭଲ ଭାବରେ ଏପଟ ସେପଟ ତାକୁ କରିନେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ତାପରେ ଏଥିରେ ଦେଇଦେବା ସବୁ ମସଲା ଗୁଣ୍ଡ। ଏଥିପାଇଁ ଦେଇଛି ଏଥିରେ ମୁଁ କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ଚାମଚ, ତା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ହିସାବରେ ଲୁଣ, ତା ସହିତ ମୁଁ ଜିରା ପାଉଡ଼ର ମଧ୍ୟ ହାଫ୍ ଚାମଚ ନେଇଛି। ଏସବୁ ମସଲାକୁ ଦେଇକି ଆମେ ଆରାମ ହାତରେ ଭଲ ଭାବରେ ତାକୁ ଟିକେ ଏପଟ ସେପଟ କରିନେବା। ଏଠି ଦେଖନ୍ତୁ, ଭଲ ଭାବରେ 2ରୁ 3 ମିନିଟ୍ ଏପଟ ସେପଟ କରିନେଇଛି। ତାପରେ ଏଥିରେ ମୁଁ ଦେଇଦେଇଛି 2ଟା ଟମାଟୋ କାଟିକି। ଏଠି ମୁଁ 2ଟା ଛୋଟ ଛୋଟ ସାଇଜ୍ରେ ଟମାଟୋ ନେଇଛି, ଆପଣମାନେ ଗୋଟେ ଟମାଟୋ ମଧ୍ୟ ପକାଇ ପାରିବେ। ଟମାଟୋ ଦେଇକି ଆମେ ଭଲ ଭାବରେ ଆକୁ କଷିବା, ଯେମିତିକି ଟମାଟୋ ମିଶିଯିବ ଆଉ ତେଲ ସବୁ ମସଲାରୁ ରିଲିଜ୍ ହେବ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମସଲା ମୋର କଷି ହେଇସାରିଛି, ଟମାଟୋ ବହୁତ ବଢ଼ିଆ ସେ ମିଶି ସାରିଛି ଆଉ ତେଲ ସବୁ ମସଲା ରିଲିଜ୍ ହେଇସାରିଛି। ଏବେ କ'ଣ କରିବି, ଏଥିରେ ମୁଁ ଗୋଟେ ଗ୍ଲାସ୍ରୁ ଟିକେ ଅଧିକ ଗରମ ପାଣି ଦେଇଦେବି ବା ଦେଢ଼ ଗ୍ଲାସ୍ ଗରମ ପାଣି ଦେଇଦେବି। ଗରମ ପାଣି ଦେଇକି ଭଲ ଭାବରେ ମୁଁ ମସଲା ସହିତ ଏଟାକୁ ମିଶାଇ ଦେବି। ତାପରେ କ'ଣ କରିବି, ଆର ଲିଡ଼୍ ଲଗେଇକି ୟାକୁ ମୁଁ 2ରୁ 3 ମିନିଟ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ମୋର ହେଇସାରିଛି। ବହୁତ ବଢ଼ିଆ ସେ ମସଲାଟି ମୋର କଲର୍ ହେଇସାରିଛି। ତାପରେ କ'ଣ କରିବି ନା, ଯେଉଁ ଅଣ୍ଡାକୁ ମୁଁ ଫ୍ରାଏ କରି ରଖିଥିଲି ସେ ଅଣ୍ଡାକୁ ଦେଇଦେବି। ହାଲକା ହାତରେ ଖଡ଼ିକା ସାହାଯ୍ୟରେ ମୁଁ ଆକୁ ଏପଟ ସେପଟ କରିକି ମିଶାଇବି। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମିଶାଇ ନେଇଛି। ତାପରେ କ'ଣ କରିବି ନା, ଆର ଲିଡ଼୍ ଲଗେଇକି ମୁଁ ଆକୁ ଆଉ 2ରୁ 3 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ, ଯାହାଦ୍ୱାରା ଅଣ୍ଡା ଫ୍ଲେଭରଟା ତରକାରୀରେ ବହୁତ ବଢ଼ିଆ ସେ ମିଶିଯିବ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ମୋର ହେଇସାରିଛି। ତା ମଝିରେ ମୁଁ ଗୋଳେଇକି 4ଟା କଞ୍ଚା ଲଙ୍କା ପକାଇ ଦେଇଥିଲି। କଞ୍ଚା ଲଙ୍କାଟି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ସେ ମୋର ତରକାରୀ ହେଇସାରିଛି। ତରକାରୀ କଲର୍ଟା ମଧ୍ୟ ବହୁତ ବଢ଼ିଆ ହେଇସାରିଛି। ଏବେ କଢ଼ାକୁ ମୁଁ ଟିକେ ଧରିକି ଏପଟ ସେପଟ କରିନେଉଛି, କାରଣ ଆମେ ଅଣ୍ଡା ପକାଇଛନ୍ତି, କାଳେ ଭାଙ୍ଗିଯିବ। ତାପରେ ଏଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରିନେବି ଆଉ କିଛି କଟା ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର ପକାଇକି ଆମେ ଭଲ ଭାବରେ ଆକୁ ଖଡ଼ିକା ସାହାଯ୍ୟରେ ଟିକେ ମିଶାଇଦେବା, ଯାହାଦ୍ୱାରା ଧନିଆ ପତ୍ରର ଫ୍ଲେଭରଟା ବହୁତ ବଢ଼ିଆ ସେ ତରକାରୀରେ ମିଶିଯିବ। ତାପରେ ଆମେ ୟାକୁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ୟାକୁ ସର୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ ଗୋଟେ ପ୍ଲେଟ୍ରେ ଆକୁ ସର୍ଭ କରିନେଉଛି। ଏ ଦେଖିବା ପାଇଁ ଦେଖନ୍ତୁ କେତେ ୟମି ଲାଗୁଛି ଆଉ ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଆସିବ। ଆପଣମାନେ ଏମିତି ଅଣ୍ଡା ମସଲା କରିକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ପ୍ରଶଂସା ସମସ୍ତେ କରିବେ। କେତେ ଦେଖନ୍ତୁ, ମୋ ଅଣ୍ଡା ମସଲା କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଏ ଅଣ୍ଡାର ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଅଣ୍ଡା ମସଲା କରିକି ଆପଣମାନେ ରୁଟି, ଭାତ, ପିଠା ସବୁ ସହିତ ଖାଇପାରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ।